ଜେଜ, ଆମେ ଯେତେବେଳେ ସ୍କୁଲକୁ ଆସୁଥିଲୁ, ବାଟରେ ଲୋକମାନେ କେତେ ପାନ ଛେପ ପକେଇଥିଲେ, ଭାରି ଅସନା ଲାଗୁଥିଲା।
ହଁ, ଜେଜ, ମୁଁ ବି ଦେଖିଛି, ଭାରି ଅସନା ଲାଗୁଥିଲା।
ମୁଁ ତୁମକୁ ଏଇ ପରିପ୍ରେକ୍ଷୀରେ ଗୋଟେ ଭଲ ଗପଟେ କହୁଛି। ସେ ଗପର ନାଁ ହେଲା ମନ ବଦଳିଲା। ଥରେ ମହାତ୍ମା ଗାନ୍ଧୀ ରେଳରେ ଆଫ୍ରିକା ଯାଉଥିଲେ। ଗାନ୍ଧିଜୀ ବସିଥିବା ବଗିରେ ଆଉ ଜଣେ ଲୋକ ଆସି ବସିଲେ। ସେଇ ଲୋକ ଜଣକ ବେଶ ଦାମିକିଆ ପୋଷାକ ଓ ଜୋତା ପିନ୍ଧିଥିଲେ। ନିଜ ସ୍ଥାନରେ ବସିବା ପରେ ସେହି ଲୋକ ଜଣକ ଗାନ୍ଧିଜୀଙ୍କୁ ଗୋଡ଼ ଯାଏ ଅନେଇଲେ ଓ ଦେଖିଲେ ଗାନ୍ଧିଜୀଙ୍କ ପାଦରେ କଠଉ ଓ ଦେହରେ ଖଣ୍ଡେ ଖଦିର ସୂତା ଲୁଗା ପିନ୍ଧିଛନ୍ତି। ଗାନ୍ଧିଜୀଙ୍କର ଏହି ସାଧାରଣ ଚେହେରା ଦେଖି ସେ ମନେ ମନେ ବହୁତ ହସିଲେ। ସେ ଗାନ୍ଧିଜୀଙ୍କୁ ଚିହ୍ନି ନଥିଲେ। କିଛି ସମୟ ବସିବା ପରେ ସେ ଲୋକଟି ପକେଟରୁ ପାନ ଖଣ୍ଡେ ବାହାର କଲେ ଓ ଖାଇଲେ। ପାନ ଖାଇ ଛେପକୁ ସେ ବଗିରେ ଥିବା ଏକ କୋଣରେ ଥୁ ଥୁ କରି ପକାଇଲେ। ଏହା ଦେଖି ଗାନ୍ଧିଜୀ ଖଣ୍ଡେ କପଡ଼ା ଧରି ଚୁପଚାପ ସେ ପାନ ଛେପକୁ ପୋଛିଲେ। କିଛି ସମୟ ପରେ ରେଳଗାଡ଼ିଟା ଷ୍ଟେସନରେ ଆସି ପହଞ୍ଚିଲା। ପାନ ଖାଉଥିବା ଲୋକଟି ବାକ୍ସ ପତ୍ର ଧରି ବାହାରକୁ ଆସିଲେ। ଦେଖିଲେ ବହୁ ଲୋକ ଫୁଲମାଳ ଧରି ମହାତ୍ମା ଗାନ୍ଧୀଙ୍କର ଜୟଗାନ କରୁଛନ୍ତି। ସେ ତଳକୁ ନ ଓହ୍ଲାଇ ସେଠାରେ ଠିଆ ହୋଇ ରହିଲେ। ଭାବିଲେ ଗାନ୍ଧିଜୀ ଆସିଲେ ସେ ବି ଟିକେ ତାଙ୍କୁ ଦେଖିବେ। କିଛି ସମୟ ପରେ ଗାନ୍ଧିଜୀ ସେହି ବଗିରୁ ବାହାରକୁ ଆସିଲେ। ଲୋକମାନେ ତାଙ୍କ ବେକରେ ଫୁଲମାଳ ପକାଇ ଖୁସିରେ ଜୟଗାନ କଲେ। ସେ ଲୋକ ଜଣକ ଦେଖିଲେ ଯେଉଁ ଲୋକ ତାଙ୍କର ଛେପ ପୋଛୁଥିଲେ ସେ ହେଉଛନ୍ତି ନିଜେ ଗାନ୍ଧିଜୀ। ଏହା ଦେଖି ଲାଜରେ ତାଙ୍କର ମୁଣ୍ଡ ତଳକୁ ହୋଇଗଲା। ସେ ତାଙ୍କ ଭୁଲ ଜାଣିପାରି ଗାନ୍ଧିଜୀଙ୍କ ପାଖକୁ ଦୌଡ଼ିଗଲେ ଓ ଗୋଡ଼ ତଳେ ପଡ଼ି କ୍ଷମା ମାଗିଲେ। ଗାନ୍ଧିଜୀ ସେହି ଲୋକକୁ ତଳୁ ଉଠାଇ କହିଲେ, ଆପଣ କରିଥିବା କାମଟି ଭୁଲ ବୋଲି ମାନି ନେଇଛନ୍ତି, ତାଠାରୁ ଆଉ କିଛି ବଡ଼ କଥା ନାହିଁ। ଏଥର ଲୋକଟିର ମନ ବଦଳିଗଲା। ପିଲାମାନେ ବୁଝିଲ, ଯେତେବେଳେ ସେମାନେ ନିଜ ଭୁଲ ବୁଝିପାରିବେ ସେତେବେଳେ ହିଁ ସେମାନେ ଠିକ ଭାବରେ କାମ କରିବେ।